ଜଣେ ବାପା ନିଜ ପୁଅକୁ କ୍ରିକେଟର ବନାଇବା ପାଇଁ ଜେଲ୍ ଯାଇଥିଲେ। ଘର ଦ୍ୱାର ସବୁ କିଛି ବିକି ଦେଇଥିଲେ। ହେଲେ ଆଜି ବାପା ଆଖିରେ ଲୁହ ହେଲେ କ'ଣ ପାଇଁ? ଇଡେନ୍ ଗାର୍ଡେନରେ ଯେତେବେଳେ ସାରା ଦୁନିଆ ଜଣେ ନୂଆ ଫିନିସରକୁ ଦେଖୁଥିଲା, ସେତେବେଳେ ଜଣେ ବାପାଙ୍କ ଆଖିରୁ ଲୁହ ଝରୁଥିଲା। ସେ ଲୁହ ଖୁସିର ଥିଲା, କିନ୍ତୁ ତା ପଛରେ ଥିଲା 10 ବର୍ଷର କଷ୍ଟ ଏବଂ ସଂଘର୍ଷ। ସେ ଯୁବ ଖେଳାଳି ହେଉଛନ୍ତି ମୁକୁଲ ଚୌଧୁରୀ। ରାଜସ୍ଥାନର ଝୁନଝୁନୁ ଜିଲ୍ଲାର ଏକ ଛୋଟ ଗାଁରୁ ଆସିଥିବା ମୁକୁଲଙ୍କ ପାଇଁ ଆଇପିଏଲ୍ ପର୍ଯ୍ୟନ୍ତ ଯାତ୍ରା ଏତେ ସହଜ ନଥିଲା। ମୁକୁଲଙ୍କ ବାପା ଦଲୀପ ଚୌଧୁରୀଙ୍କର ଗୋଟିଏ ସ୍ୱପ୍ନ ଥିଲା, ତାଙ୍କ ପୁଅ ଦିନେ ଦେଶ ପାଇଁ ଖେଳିବ। କିନ୍ତୁ ଏ ସ୍ୱପ୍ନ ପାଇଁ ତାଙ୍କୁ ସବୁକିଛି ବାଜି ଲଗାଇବାକୁ ପଡ଼ିଥିଲା। ପୁଅକୁ କ୍ରିକେଟ ଏକାଡେମୀରେ ପଢ଼ାଇବା ପାଇଁ ଦଲୀପ ନିଜର ଘର ବିକ୍ରି କରିଦେଇଥିଲେ। ମାତ୍ର 21 ଲକ୍ଷ ଟଙ୍କାରେ ନିଜ ଛାତ ହରାଇ ସେ ଭଡ଼ା ଘରେ ରହିଲେ। ଋଣ କରି ହୋଟେଲ କରିଥିଲେ, କିନ୍ତୁ କ୍ଷତି ହେବାରୁ କିଛି କିସ୍ତି ବାନ୍ଧି ପାରିଲେ ନାହିଁ। ପରିସ୍ଥିତି ଏମିତି ହେଲା ଯେ ମୁକୁଲଙ୍କ ବାପାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଆତ୍ମୀୟ ସ୍ୱଜନମାନେ ତାଙ୍କୁ ପାଗଳ କହିଲେ, କିନ୍ତୁ ସେ ହାର ମାନିନଥିଲେ। ବାପା କହିଥିଲେ, କ୍ରିକେଟର ନହେଲେ ଗାଁକୁ ଫେରିବୁନି। ମୁକୁଲ ମଧ୍ୟ ସେହି ଜିଦ୍ ରଖିଲେ। 2026 ଆଇପିଏଲ୍ ନିଲାମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ 2 କୋଟି 60 ଲକ୍ଷ ଟଙ୍କାରେ କିଣିଲା, ତାଙ୍କ ବେସ୍ ପ୍ରାଇସ୍ ଠାରୁ ପ୍ରାୟ 13 ଗୁଣା ଅଧିକ। କୋଲକାତା ବିପକ୍ଷରେ ମାତ୍ର 27ଟି ବଲ୍ରେ ଅପରାଜିତ 54 ରନ୍, ସାତଟି ବିଶାଳ ଛକା, ମୁକୁଲଙ୍କ ହେଲିକପ୍ଟର।